ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ ୮ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ଠାରୁ ପୋଲିସ ଗିରଫ କରିଛି ୧ ଲକ୍ଷ ଟଙ୍କା। ପୂର୍ବରୁ ଏହି ଘଟଣାରେ ୯ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୋଟ ଗିରଫଦାରୀ ୧୭କୁ ବୃଦ୍ଧି ପାଇଛି। ଏହି ଘଟଣାରେ ଇନଭେଷ୍ଟିଗେସନ ଚାଲିଛି। ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସପି ସାଗରିକା ନାଥ।
ଏଇ ମାସ ଜୁଲାଇ 16 ତାରିଖ ଦିନ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଆମେ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ବାବଦରେ ଯେଉଁ କେସ୍ଟି କରିଥିଲୁ, ଜେଇ ସିଭିଲ୍ ମେନ୍ ଏକ୍ଜାମିନେସନ୍, ସେଇ ମାମଲାରେ ବର୍ତ୍ତମାନ ଆଜି ଆମେ ଏଇ କେସ୍ର ଯିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇ ଏଣ୍ଟାୟର ପ୍ରୋସେସଟା ଯେଉଁଟା ଅଛି, ତାର ଯେଉଁ ମୋଡସ୍ ଅପରାଣ୍ଡି ଅଛି, ସେଟା ଫାର୍ଷ୍ଟ ମୁଁ ଟିକେ ବୁଝେଇ ଦେଉଛି। ଏଣ୍ଟାୟର ପ୍ରୋସେସରେ ଆମର ପ୍ରଥମେ ଯେଉଁ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଥିଲା, ତାର ଯେଉଁ ସୋର୍ସଟା ଥିଲା ସେଇଟା ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଛି। ପ୍ରିଣ୍ଟିଂ ପ୍ରେସ୍ର ଜଣେ ୱାର୍କର ସିଏ ଏଇ ଯେଉଁ ଆମର ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କୁ ପ୍ରଥମେ କ୍ୱେଶ୍ଚନ୍ ପେପର ଆଣିକି ଦେଇଛନ୍ତି। ତାପରେ ସିଏ ତାଙ୍କର କ୍ଲୋଜ୍ ଆସୋସିଏଟ୍ ଯିଏ ଅଛନ୍ତି ବିହାରରେ, ସେଇଠି ତାଙ୍କୁ ଇନଫର୍ମେସନ୍ ଦେଇଛନ୍ତି ରିଗାର୍ଡ଼ିଂ ତାଙ୍କୁ କ୍ୱେଶ୍ଚନ୍ ପେପର ମିଳିବାର। ସିଏ ତାଙ୍କର ଆଉ ଜଣେ କ୍ଲୋଜ୍ ଆସୋସିଏଟ୍କୁ ତାପରେ ଇନଫର୍ମେସନ୍ ଦେଇଛନ୍ତି। ବେସ୍ଡ ଅନ୍ that ସେମାନେ ଏଇଠି ଲୋକାଲି ସେମାନେ ଯେହେତୁ ଇନଫର୍ମେସନ୍ ପାଇଲେ କି ଓଡ଼ିଶାର କ୍ୱେଶ୍ଚନ୍ ପେପର ଅଛି ଆଉ ବିହାରର ନାହିଁ, ତେଣୁ କରିକି ସେମାନେ ବିହାର ଓଡ଼ିଶାରେ କେମିତି ଏଟାକୁ କଣ୍ଟାକ୍ଟ କରିବେ ସେଇ ବାବଦରେ ସେମାନେ ତାଙ୍କ ନେଟୱାର୍କଟାକୁ ସ୍ପ୍ରେଡ୍ କରିଛନ୍ତି।
ପୂର୍ବରୁ ଗିରଫ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ତନ୍ନ ତନ୍ନ କରି ଜେରା କରିବା ପରେ ସେମାନଙ୍କ ନିକଟରୁ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ସୂଚନା ମିଳିଥିଲା। ପରେ ପୁଣି ରିମାଣ୍ଡକାଳୀନ ଜେରା ସମୟରେ ଏହି ଅଭିଯୁକ୍ତମାନଙ୍କ ସୁରାକ ପୋଲିସ ପାଇଥିଲା। ଗିରଫ ଅଭିଯୁକ୍ତମାନେ ବିହାର, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଥିବା ସୂଚନା ଦେଇଛନ୍ତି ସାଗରିକା ନାଥ।
ଆଣ୍ଡ ଫାଇନାଲି ସେମାନେ କ୍ୱେଶ୍ଚନ୍ ପେପର ପାଇଲା ପିଲାମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ସ ନିଜ ପାଖେ ରଖିନେଇକି ଆଣ୍ଡ ବ୍ଲାଙ୍କ ଚେକ୍ ତାଙ୍କ ପାଖେ ରଖିନେଇକି ତାଙ୍କୁ କ୍ୱେଶ୍ଚନ୍ ପେପର 15 ତାରିଖର ଓଭରନାଇଟ୍, 16 ତାରିଖ ଅର୍ଲି ମର୍ଣ୍ଣିଂ, 15 ତାରିଖ ଓଭରନାଇଟ୍ରେ ତାଙ୍କୁ ଦେବାର ପ୍ଲାନ୍ କରିଥିଲେ। ଆଣ୍ଡ ଆଫ୍ଟର ତାଙ୍କର କ୍ୱେଶ୍ଚନ୍ ପେପର ଯଦି ମ୍ୟାଚ୍ କଲା ତେବେ ପିଲାମାନେ ତାଙ୍କର 50% ଆମାଉଣ୍ଟ ପେ କରିବେ, ଆଣ୍ଡ ଯଦି ତାପରେ ସିଲେକ୍ସନ୍ ହେଇଗଲା ପିଲାମାନଙ୍କର ତାପରେ ଆଉ 50% ଆମାଉଣ୍ଟ ପେ କରିବେ। ଏଇ ମୋଡସ୍ ଅପରାଣ୍ଡିରେ ଏମାନେ ଅପରେଟ୍ କରୁଛନ୍ତି। ଏଇ ଯେଉଁ ମାଷ୍ଟର ମାଇଣ୍ଡଟି ଅଛି ଏଣ୍ଟାୟର ଇନସିଡେଣ୍ଟର, ମୁଁ ଏତିକି ଜଣାଇଦେବା ପାଇଁ ଚାହୁଁଛି କି ସେ ପ୍ରିଭିୟସଲି ବି ଏଇ ହିଁ ସିମିଲାର ପ୍ୟାଟର୍ନରେ ଡେଲିରେ ଗୋଟେ ଡେଲି କ୍ରାଇମ୍ ବ୍ରାଞ୍ଚ ଗୋଟେ କେସ୍ କରିଥିଲା, ସେଥିରେ ସେ ଆପ୍ରିହେଣ୍ଡ ହେଇଥିଲା। ଡେଲି କ୍ରାଇମ୍ ବ୍ରାଞ୍ଚରେ ଗୋଟେ 2013-14ରେ sub inspector and assistant sub inspector central police ଅର୍ଗାନାଇଜେସନର ଗୋଟେ ଏକ୍ଜାମିନେସନ୍ ହେଇଥିଲା। This was conducted by Central Staff Selection Commission. ସେଇଥିରେ ବି ସିମିଲାର ପ୍ୟାଟର୍ନରେ ସିଏ ଆଲାହାବାଦରୁ ସେଥିର କ୍ୱେଶ୍ଚନ୍ ପେପର ପ୍ରିଣ୍ଟିଂ ପ୍ରେସ୍ରୁ ପାଇଥିଲା ଆଣ୍ଡ ତାପରେ ଅଗେନ୍ ସେ ପ୍ରିଣ୍ଟିଂ ସେ କ୍ୱେଶ୍ଚନ୍ ପେପରଟାକୁ ଲିକ୍ କରିଥିଲା। କି ଆମର ବର୍ତ୍ତମାନ this is not the complete investigation, this is the third phase of our investigation, ଯେତେବେଳେ କି ଆମେ ଫାଇନାଲି ସୋର୍ସ ଅଫ୍ the ଲିକ୍କୁ identify କରିବାରେ ସକ୍ସେସଫୁଲ୍ ହେଇଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ ଏଥିରେ ଜାରି ରଖିଛୁ ଆଣ୍ଡ ଖୁବ୍ ଶୀଘ୍ର ଏଥିରେ ଆମେ ଆଉ ଫର୍ଦର ଆରେଷ୍ଟ କରିବୁ।
ଓଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷାର୍ଥୀ ଓ ଆଶାୟୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଏପରିକି ଦୁର୍ନୀତିରେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ହୋଇଥିଲା। କିଛି ଅସାଧୁ କର୍ମଚାରୀଙ୍କ ପାଇଁ ମେଧାବୀ ପ୍ରାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ସହ ତୁରନ୍ତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଥିଲା। ବାଲେଶ୍ୱର ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।